ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସଂସ୍କୃତ କ୍ଲାସ୍ କରିବା। ଆମର ବିଷୟଟି ଥିଲା କ'ଣ ନା ପରିବେଶ। ଆଜି ଆମର ଦ୍ୱିତୀୟ କାଳାଂଶ। ପ୍ରଥମ କାଳାଂଶରେ ମୁଁ ତୁମକୁ ଏ ପ୍ରଥମ ପାରାଟି ପଢ଼ାଇଥିଲି ଏବଂ ବୁଝେଇଥିଲି। ଆଜି ଏ ଦ୍ୱିତୀୟ ପାରାଟିକୁ ତୁମକୁ ବୁଝାଇବି, ତା ମନ ଦେଇକି ଶୁଣ। ଦେଖ, ପୁତ୍ର ମାତୁଃ ସକାଶାତ୍। ସକାଶାତ୍ ମାନେ ନିକଟରୁ ହେଲା। ମାତୁହୁ, ମାତୁହୁଟା କୋଉ ବିଭକ୍ତିରେ ଅଛି? ପଞ୍ଚମୀ ଆଉ ଷଷ୍ଠୀରେ ଅଛି। ତ୍ରା ତ୍ରେ ତୁହୁ ତୁହୁରି ମାତୁହୁ। ତାହେଲେ ପୁତ୍ର ମାତୁଃ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟಂ ଜାନାତି। ପୁଅ ମାଙ୍କ ନିକଟରୁ ହେଲା, ମାଙ୍କ ନିକଟରୁ ପରିବେଶସ୍ୟ ପରିବେଶର ପ୍ରଦୂଷଣ ବିଷୟରେ ଜାଣିଛି, ଜାଣୁଛି। ପୁଅ ମାଙ୍କ ନିକଟରୁ ପରିବେଶର ପ୍ରଦୂଷଣ ବିଷୟରେ ଜାଣୁଛି। ସହ ପୁନଃ ମାତରಂ ପୃଚ୍ଛତି। ସହ ମାନେ ସେ, ପୁନଃ ମାନେ ପୁନର୍ବାର ବା ପୁଣି ଥରେ ହେଲା। ସହ ସେ, ପୁନର୍ବାର ବା ପୁଣି ଥରେ, ମାତରಂ ପୃଚ୍ଛତି। ମାତରମ ଏଠି ଦ୍ୱିତୀୟ ବ୍ୟକ୍ତିରେ ଅଛି, ମାଙ୍କୁ ପଚାରୁଛି। ସହ ପୁନଃ ମାତରಂ ପୃଚ୍ଛତି, ସେ ପୁନର୍ବାର ମାଙ୍କୁ ପଚାରୁଛି। ପରିବେଶ କଥମ ସୁରକ୍ଷିତ ଭବେତ୍। ପରିବେଶ କିପରି ସୁରକ୍ଷିତ, ପରିବେଶ କଥମ ସୁରକ୍ଷିତ ଭବେତ୍, ପରିବେଶ କିପରି ଭାବରେ କିପରି ସୁରକ୍ଷିତ ହେବ। ମାତା ବଦତି, ମା କହୁଛନ୍ତି, ଯଦି ବୟಂ ଗୃହସ୍ୟ ଶିଳ୍ପାଗାରସ୍ୟ ଚ ଅବକାରାନ୍ ଇତସ୍ତତଃ ନ କ୍ଷିପ୍ୟାମହ। ମାତା ବଦତି, ମା କହୁଛନ୍ତି, ଯଦି ବୟಂ ଯଦି ଆମ୍ଭେମାନେ, ଗୃହସ୍ୟ ଘରର, ଶିଳ୍ପାଗାରସ୍ୟ ଶିଳ୍ପାଗାରର, ଚ ଅବକାରାନ୍ ଅଳିଆ ଆବର୍ଜନାକୁ, ଇତସ୍ତତଃ ଏଣେ ତେଣେ, ନ କ୍ଷିପ୍ୟାମହ ନ ଫୋପାଡ଼ି, ନିର୍ଦ୍ଦିଷ୍ଟ ସ୍ଥାନେ ସ୍ଥାପୟାମହ। ତାହେଲେ କ'ଣ ଦେଇଛି? ଯଦି ଆମେ ଘରର ଆଉ ଶିଳ୍ପାଗାରର ଅଳିଆ ଆବର୍ଜନାକୁ, ଅବକାରାନ ଅଳିଆ ଆବର୍ଜନାକୁ, ଇତସ୍ତତ ଏଣେ ତେଣେ ନ ଫୋପାଡ଼ି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପୟାମ, ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ବା ଫୋପାଡ଼ିବା। ବୃକ୍ଷାଣାମ ରୋପଣಂ କୁର୍ମଃ, ବୃକ୍ଷମାନଙ୍କର ରୋପଣ କରିବା। ଅନାବଶ୍ୟକମ୍ ବସ୍ତୁಂ ତ୍ୟଜାମଃ, ଆଉ ଆବଶ୍ୟକ ନଥିବା ବସ୍ତୁଗୁଡ଼ିକୁ ବା ଅନାବଶ୍ୟକ ବସ୍ତୁଗୁଡ଼ିକୁ ତ୍ୟାଗ କରିବା। ତହିର୍ ପରିବେଶ ସୁରକ୍ଷିତ ଭବେତ୍, ତାହେଲେ ତହିର୍ ତାହେଲେ ପରିବେଶ ସୁରକ୍ଷିତ ହେବ। ମାତୁଃ କଥନେନ ପୁତ୍ର ସନ୍ତୁଷ୍ଟ ଭବତି। ମାଙ୍କ କଥାରେ ହେଲା, ମାତୁଃ ଷଷ୍ଠୀ ବିଭକ୍ତିରେ ଅଛି, ମାଙ୍କ କଥାରେ ପୁତ୍ର ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ମାଙ୍କ ଠାରେ, ମାତରି ସପ୍ତମୀ ଏକ ବଚନ, ମାଙ୍କ ଠାରେ ତାର ଅଧିକ ବିଶ୍ୱାସ ଅଛି। ମାଙ୍କ ଠାରେ କ'ଣ ତାର ଅଧିକ ବିଶ୍ୱାସ ରହିଛି। ଅତଃ ନ୍ୟୁନମ୍ ଅହಂ 10 ବୃକ୍ଷାନ୍ ରୋପୟାମି। ଅତଃ ଏଣୁ, ନୂନମ୍ ମାନେ ନିଶ୍ଚିତ ଭାବରେ, ଅତଃ ନିଶ୍ଚିନ୍ତ, ଅତଃ ଏଣୁ, ନିଶ୍ଚିନ୍ତ, ଅହಂ ମୁଁ ନିଶ୍ଚିନ୍ତ, 10ଟି ବୃକ୍ଷ ରୋପଣ କରିବି, 10ଟି ଗଛ ଲଗାଇବି। ପରିବେଶସ୍ୟ ସୁରକ୍ଷା ଚ କରୋମି, ପରିବେଶର ସୁରକ୍ଷା ମଧ୍ୟ କରିବି। 10ଟି ବୃକ୍ଷ ଲଗାଇବି। ପରିବେଶସ୍ୟ ସୁରକ୍ଷା ଚ କରୋମି, ପରିବେଶର ସୁରକ୍ଷା ମଧ୍ୟ କରିବି। ଇତି ସହ ଶପଥಂ ନୟତି, ପରିବେଶର ସୁରକ୍ଷା କରିବ ବୋଲି କହି ସେ ଶପଥ ନେଲା ବା ଶପଥ ନେଉଛି। ମାତା ଆନନ୍ଦେନ ପୁତ୍ରಂ ମନୋଜମ ଆଲିଙ୍ଗୟତି। ମା ଆନନ୍ଦ ହୋଇ ବା ଖୁସି ହୋଇ ପୁତ୍ର ପୁଅକୁ, ପୁଅ ମନୋଜକୁ ଆଲିଙ୍ଗୟତି, ଆଲିଙ୍ଗନ କଲେ ବା ମନୋଜକୁ କୁଣ୍ଢାଇ ପକାଇଲେ। କ'ଣ ମା ଆନନ୍ଦରେ ପୁଅ ମନୋଜକୁ କ'ଣ କଲେ ନା ଆଲିଙ୍ଗନ କଲେ। ଅତଃ ବକ୍ତୁମ ଉଚିତମ୍, ଏଣୁ ଉଚିତ, ଏଣୁ କୁହାଯିବା ଉଚିତ। ବୃକ୍ଷ ରକ୍ଷତି ରକ୍ଷିତଃ, ବୃକ୍ଷ ରକ୍ଷତି ରକ୍ଷିତଃ, ଏଣୁ କୁହାଯିବା ଉଚିତ ଯେ କ'ଣ ନା ଯେ ବୃକ୍ଷକୁ ରକ୍ଷା କରେ ବୃକ୍ଷ ତାକୁ ରକ୍ଷା କରେ। କ'ଣ ନା ଯିଏ ବୃକ୍ଷକୁ ରକ୍ଷା କରେ ବୃକ୍ଷ ତାକୁ ରକ୍ଷା କରେ। ତାହେଲେ ଆମେ ଏଥିରେ ଜାଣିପାରିଲେ, ବିଷୟଟି ଆମର ପଢ଼ା ସରିଗଲା। ଦେଖ ପିଲାମାନେ, ତୁମକୁ ପ୍ରଥମ ପାରାରେ ମୁଁ ଯେଉଁ ଶବ୍ଦ ତଳେ ଅଣ୍ଡରଲାଇନ୍ କରିଛି ବା ଗାର ଦେଇଛି, ସେଇ ଶବ୍ଦ ଗୁଡ଼ିକର ତୁମେ କ'ଣ କରିବ ନା ବିଭକ୍ତି ବଚନ, କୋଉ ବିଭକ୍ତି କୋଉ ବଚନ ଲେଖିବ, ଆଉ ଶବ୍ଦର ଆକୁରେଟ୍ ଅର୍ଥ ଲେଖିବ। ଧର ଦେଇଛି ମନୋଜସ୍ୟ, ମନୋଜସ୍ୟଟା କ'ଣ ହବ ନା ଷଷ୍ଠୀ ବିଭକ୍ତି ଏକ ବଚନ, ଏମିତି ଲେଖିବ। ଷଷ୍ଠୀ ବିଭକ୍ତି ଏକ ବଚନ ଲେଖିକି କ'ଣ କରିବ?
ଷଷ୍ଠୀ ବିଭକ୍ତି ଏକ ବଚନ ଲେଖି ଲେଖିବ ମନୋଜସ୍ୟ ମାନେ ମନୋଜର। ତାପରେ ଦେଇଛି ମାତା। ମାତା ହେଉଛି କ'ଣ ନା ମାତା ଶବ୍ଦ, ମାତୃ ଶବ୍ଦ, ପ୍ରଥମ ବିଭକ୍ତି ଏକ ବଚନ। ମାତା ମାନେ ମା।